ଆଜି କନ୍ଧମାଳ ଏବଂ ଆସିକା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସକାଳ 10ଟା 35ରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ହେଲିପ୍ୟାଡ୍ରେ ପହଞ୍ଚି ରାମପୁର ଛକ ନିକଟ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ସେ ଯୋଗଦେବେ। କନ୍ଧମାଳ ଲୋକସଭାର ସାଂସଦ ପ୍ରାର୍ଥୀ ହୋଇଥିବା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ପାଇଁ ସେ ପ୍ରଚାର କରିବେ। ଏହାପରେ 11ଟା 25ରେ ଗଞ୍ଜାମ ଜିଲ୍ଲା ଧରାକୋଟ ହେଲିପ୍ୟାଡ୍ରେ ପହଞ୍ଚି ସାଧାରଣ ସଭାକୁ ସମ୍ବୋଧିତ କରିବେ। ଅପରାହ୍ନ 12ଟା 5 ମିନିଟ୍ରେ ଶଶିଭୂଷଣ ହାଇସ୍କୁଲ ପଡ଼ିଆରେ ପହଞ୍ଚି ସେଠାରୁ ରୋଡ୍ ଶୋ କରିବେ। ସୋରଡ଼ା ବ୍ଲକ ଛକରୁ କ୍ଷେତ୍ରୀୟ ବ୍ରହ୍ମପୁର ହାଇସ୍କୁଲ ଗ୍ରାଉଣ୍ଡ ପର୍ଯ୍ୟନ୍ତ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ 1:30ରେ ଆସିକାରେ ଜନସଭାରେ ଉଦ୍ବୋଧନ ଦେବେ ସେ। ଅପରାହ୍ନ 3ଟାରେ ପୋଲସରାରେ ସାଧାରଣ ସଭାରେ ଯୋଗଦେବେ ନବୀନ। ଶେଷରେ 3ଟା 40ରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗାନ୍ଧୀ ପଡ଼ିଆଠାରେ ଏକ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଉ ଅଧଘଣ୍ଟା ପରେ ତୁମୁଡ଼ି ବନ୍ଧରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠି ସ୍ଥିତି ଏବେ କ'ଣ ଅଛି, ବିଜେଡି ମହଲରେ କିଭଳି ଉତ୍ସାହ ଅଛି ଜାଣିବା ପାଇଁ ସିଧାସଳଖ କନ୍ଧମାଳ ତୁମୁଡ଼ି ବନ୍ଧକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ମା ବା ଆମ ପ୍ରତିନିଧି ରାଧାଶ୍ୟାମ ମିଶ୍ର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଆଉ ଅଧଘଣ୍ଟାର ସମୟ ଯେତେବେଳେ କି ବିଜେଡି ସୁପ୍ରିମୋ ତୁମୁଡ଼ି ବନ୍ଧ ହେଲିପ୍ୟାଡ୍ରେ ପହଞ୍ଚିବେ, ବର୍ତ୍ତମାନର ଚିତ୍ର କ'ଣ ସେଠି?
ପ୍ରବୀଣ, ଦେଖୁଛନ୍ତି ଆପଣ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ତୁମୁଡ଼ିବନ୍ଧ ଗସ୍ତ ରହୁଛି, ସେ ଭିତରେ ଆଜି ଦେଖିବେ ଯେମିତିକି ତୁମୁଡ଼ିବନ୍ଧ ଏଠି ଲୋକାରଣ୍ୟ ହେଉଛି। ଭୋଟର ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ମଧ୍ୟ ଅପେକ୍ଷା। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚ ଉପରେ କିଛି କାର୍ଯ୍ୟକ୍ରମ ଚାଲିଛି, କିଛି କଳାକାର ମଧ୍ୟ ଆସିଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି ଯେଉଁ ଭୋଟର ଏଠି ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ ମଞ୍ଚ ଉପରେ ମଧ୍ୟ କର୍ମୀ ଉପସ୍ଥିତ ଅଛନ୍ତି, ସମସ୍ତେ ପ୍ରସ୍ତୁତ। କିଛି ସମୟ ଅପେକ୍ଷା କେବଳ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏବଂ ଯେଉଁ 10ଟା 35 କାର୍ଯ୍ୟସୂଚୀ ରହିଛି ତା ପୂର୍ବରୁ ମଧ୍ୟ ଦେଖିବେ ଯେମିତିକି ପୂର୍ବରୁ ସକାଳୁ ମଧ୍ୟ ଏଠି ଲୋକଙ୍କର ସୁଅ ଛୁଟିଥିଲା, ଯେହେତୁ କନ୍ଧମାଳ ଫୋକସରେ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ପୂର୍ବରୁ ମଧ୍ୟ ଯେତେ 11 ତାରିଖରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେଉଁ ପ୍ରସଙ୍ଗ ଉଠାଇଥିଲେ ତାକୁ ନେଇ କନ୍ଧମାଳବାସୀ ବେଶ ଉତ୍ସାହିତ। ଲୋକଙ୍କର ଆପଣ ଦେଖୁଛନ୍ତି ଭିଜୁଆଲ ପ୍ରବୀଣ, ବର୍ତ୍ତମାନ ଯେହେତୁ ମହିଳା କୁହନ୍ତୁ, ଶହ ଶହ ସଂଖ୍ୟାରେ ପୁରୁଷ ଭୋଟର, ଯୁବ ଭୋଟର ସମସ୍ତେ ମଧ୍ୟ ଆଜି ଆସି ପହଞ୍ଚି ସାରିଛନ୍ତି ଏଇ ତୁମୁଡ଼ିବନ୍ଧ ରାମପୁର ଛକ ଗ୍ରାଉଣ୍ଡରେ। ଏବଂ ଆପଣ ଦେଖୁଛନ୍ତି ହାତ ହଲେଇ ସମସ୍ତେ ମଧ୍ୟ ସେହି ଉତ୍ସାହଜନକ ଚିତ୍ର ଦେଖିବାକୁ ମିଳୁଛି ଆମକୁ। କିନ୍ତୁ ଏ ଭିତରେ ଯଦି ଦେଖିବେ, ଗୋଟିଏ କଥା ମାର୍କ କରିବା ଆପଣ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳର ଯେଉଁ ଫୋକସ୍ ରହିଛି ସେ ଫୋକସ୍ର ଚିତ୍ର ଯେମିତିକି ଆଉ ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ଅଛନ୍ତି, ଯେତିକି ଯେଉଁ ନିର୍ବାଚନରେ ବର୍ତ୍ତମାନ ଯେଉଁ ମଇଦାନରେ ଓହ୍ଲାଇଛନ୍ତି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଲୋକସଭା କ୍ଷେତ୍ର ପାଇଁ ଏବଂ ଚକ୍ରମଣି କହଁର ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଭାବେ ଯଦି ଯେହେତୁ ମଇଦାନକୁ ଓହ୍ଲାଇଛନ୍ତି, ସେଇଥିପାଇଁ ଖାସ କରିକି ଆୟୋଜନ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରାୟତଃ ସବୁ ଅଞ୍ଚଳକୁ ପରିକ୍ରମା କରି ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଏବଂ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଯେହେତୁ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କାମ କରିବାର ଅଛି। ବିକାଶ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି କନ୍ଧମାଳରେ, ତାଠୁ ଆହୁରି କେଇ ଗୁଣା ବିକାଶ କନ୍ଧମାଳକୁ ଦେବାର ଅଛି। ଅଚ୍ୟୁତ ସାମନ୍ତ ଲୋକଙ୍କ ସହିତ କଥାବାର୍ତ୍ତା କରି ବର୍ତ୍ତମାନ ସେସବୁ ବର୍ତ୍ତମାନ ଯଦି ମତାମତ ଆସୁଛି, ତା ଦିନରେ ଆଗାମୀ ଦିନରେ ବିକାଶ ଚେହେରା ଦେଖିବାକୁ ମିଳିବ। ଚକ୍ରମଣି କହଁର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତା ଉପରେ ମଧ୍ୟ ଗୁରୁଦାୟିତ୍ୱ ରହିଛି, ଯେହେତୁ ଲୋକମାନଙ୍କ ଭିତରେ ଏତେ ଉତ୍ସାହଜନକ ଚିତ୍ର ଆଜି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଇଏ ହେଉଛି ତା ପ୍ରଭାବ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ପରେ ଇଏ ହେଉଛି ତା ପ୍ରଭାବ। କନ୍ଧମାଳ ଜିଲ୍ଲାରେ ଯେଉଁଠି ବି ସଭା ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ଲୋକମାନଙ୍କର କଥା ଆସୁଛି, ସେତେବେଳେ ଦେଖିବେ ଲୋକମାନଙ୍କର ଏଇ ଚିତ୍ର। ଏଇଥିପାଇଁ ଯେ ବିଜୁ ଜନତା ଦଳର ସମର୍ଥକମାନେ ହୁଅନ୍ତୁ, ଭୋଟର ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶଂସା। ଏବଂ ଯେଉଁ ଲୋକାଭିମୁଖୀ ଯୋଜନା ହେଇଛି, ବିକାଶର ଚେହେରା କିଏ କରିବ, ବିକାଶ ଦେବ କନ୍ଧମାଳକୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହଉ ଆଗାମୀ ଦିନରେ ବା ରେଳ ପ୍ରସଙ୍ଗ ହଉ, କନ୍ଧମାଳର ଲୋକମାନେ ଅନେଇ ବସିଛନ୍ତି ତ ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ। ଇଏ ହେଉଛି କର୍ମୀମାନେ, କର୍ମୀମାନଙ୍କ ମଧ୍ୟରେ ଆପଣ ଉତ୍ସାହ ଦେଖୁଛନ୍ତି। କିନ୍ତୁ ଆମ ପାଖରେ ଅଛନ୍ତି ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସ, ତାଙ୍କୁ ପଚାରିବା ଆୟୋଜକ ଏବଂ ଭୋଟରଙ୍କ ଭିତରେ କିଭଳି ପ୍ରସ୍ତୁତି, ଏ ଉତ୍ସାହଜନକ ଚିତ୍ର କିଭଳି ସେମାନେ ପ୍ରତିକ୍ରିୟା ଦେବେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି।
ହଁ, ଦେଖନ୍ତୁ, ଧନ୍ୟବାଦ ଆପଣ କଳିଙ୍ଗ ଟିଭିକୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତବର୍ଷ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆମର ତୁମୁଡ଼ିବନ୍ଧ ଗ୍ରାମରେ ଆଜି ଅଧଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇବେ। ଆଜି ଆମର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆଦିବାସୀ, ହରିଜନ, ଗିରିଜନ, ଦଲିତ ସମସ୍ତେ ଗୋଟେ ଆଜି ତାଙ୍କ ମନରେ ଏତେ ଉତ୍ସାହିତ ଅଛି ଯେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଞ୍ଚମ ଥର ପାଇଁ କରିବୁ। ଆଉ କନ୍ଧମାଳ ମାଟି ଦୀର୍ଘ 70 ବର୍ଷ ହେଲା ଯେଉଁ ସାଂସଦ ପ୍ରାର୍ଥୀ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି, ସିଏ ହେଲେ ଜଣେ ଆଦିବାସୀର ବିକାଶ ପୁରୁଷ। 32,000 ଆଦିବାସୀ ପିଲାଙ୍କୁ ଯିଏ ମାଗଣାରେ ପାଠ ପଢ଼ାଉଛନ୍ତି, ଆମେ ସେଭଳି ଲୋକକୁ 5 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟ ଦେଇ ଜିତିବା ପାଇଁ ପ୍ରତ୍ୟେକ ଘର ଘର ପ୍ରତି ମା ମାନେ, ବାପା ମାନେ, ଯୁବକ ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଭଳି ଲୋକ ଭାରତ ସ୍ୱାଧୀନ ହେଲା ଠାରୁ କନ୍ଧମାଳ ମାଟି ପାଇନଥିଲା, ଆଜି କନ୍ଧମାଳ ମାଟି ଧନ୍ୟ ହୋଇଛି। ଆମେ ଡକ୍ଟର ଅଚ୍ୟୁତ ସାମନ୍ତକୁ 5 ଲକ୍ଷ ଭୋଟରେ ଜିତେଇବୁ। ଏବଂ ଆମର ଯିଏକି ବିଧାୟକ ପ୍ରାର୍ଥୀ, ସିଏ ଜଣେ ଉଚ୍ଚଶିକ୍ଷିତ, ଆଉ ସିଏ 30,000ଠୁ ଉର୍ଦ୍ଧ୍ୱ ଭୋଟ ଦେବା ପାଇଁ ମୋର ଆଦିବାସୀ ଭାଇମାନେ, ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଚିନ୍ତାଧାରା ଗୋଟେ। ଏଇଠି ବିଜେପି କଂଗ୍ରେସର ବାନା ଧରିବା ପାଇଁ କିଏ ନାହାନ୍ତି। ବର୍ତ୍ତମାନ ଆମର ବିଜୁ ଜନତା ଦଳର ବିଧାୟକ ଆଉ ମାନ୍ୟବର ଆମର ଡକ୍ଟର ଅଚ୍ୟୁତ ସାମନ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆଉ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ମା ଭଉଣୀମାନଙ୍କର, ଯୁବକ ଭାଇମାନଙ୍କର ଗୋଟେ ନିଷ୍ପତ୍ତି।
ପୂର୍ବରୁ ମଧ୍ୟ କନ୍ଧମାଳକୁ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ବର୍ତ୍ତମାନ ଭୋଟରଙ୍କ ପାଇଁ ଯେମିତିକି ଆପଣ ଯେତେବେଳେ ପ୍ରଚାର କରାଯାଉଛି, କ'ଣ ପ୍ରସଙ୍ଗରେ ନେଇ ପହଞ୍ଚୁଛନ୍ତି, କ'ଣ ମୁଦ୍ଦା ରହିବ ଆଗାମୀ ଦିନରେ କନ୍ଧମାଳର ବିକାଶ ପାଇଁ କ'ଣ ଆବଶ୍ୟକ?
ଦେଖନ୍ତୁ, ଗୋଟେ ବିକାଶ ସିଏ କରିଛନ୍ତି ଯେଉଁଟାକି ଐତିହାସିକ ବିକାଶ, ସାରା ବିଶ୍ୱରେ କିଏ କରିନଥିଲେ, ସିଏ ହେଲା କାଳିଆ ଯୋଜନା, ମିଶନ ଶକ୍ତି ମା ମାନଙ୍କୁ ପଇସା ଆଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁ ବଢ଼େଇଛନ୍ତି, 1 ଟଙ୍କାରେ ଚାଉଳ ଦେଇଛନ୍ତି, 5000 କୋଟି ଟଙ୍କା ମିଶନ ଶକ୍ତି ମା ମାନଙ୍କୁ ଦେଇଛନ୍ତି ଏବଂ ପ୍ରତି ଗାଁରେ ମୋ ଗାଁ ମୋ ବିକାଶରେ କାମ କରିଛନ୍ତି, ଆବାସ ଯୋଜନା ପାଇଛନ୍ତି, 1 ଟଙ୍କାରେ ଚାଉଳ ପାଇଛନ୍ତି, ମମତା ଯୋଜନା ପାଇଛନ୍ତି, ସବୁ ପ୍ରକାର ସୁବିଧା 108 ପ୍ରକାର କରିଛନ୍ତି। ଆମକୁ କୌଣସି ମୁଦ୍ଦା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚୁଛି।
ଯେମିତିକି ଆପଣ ଦେଖୁଥିଲେ ମଧ୍ୟ, ଇଏ ହେଉଛି ପ୍ରସଙ୍ଗ, ଇଏ ହେଉଛି ଲୋକଙ୍କର ଆକାଂକ୍ଷା, ଇଏ ହେଉଛି ପ୍ରତିଶ୍ରୁତି, ଯାହାକି ଆଗାମୀ ଦିନରେ ବିକାଶର ଚେହେରା ଯଦି ଦେଖିବେ କନ୍ଧମାଳବାସୀ। କିନ୍ତୁ ଆଉ କିଛି ଭୋଟର ଆମ ସହିତ ଅଛନ୍ତି, କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କେତେ ଖୁସି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଆମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଗଧାଡ଼ିରେ ଠିଆ କରିଛନ୍ତି, ତାଙ୍କୁ ଆମେ ବିପୁଳ ପରିମାଣରେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବୁ ବୋଲି ସଂକଳ୍ପବଦ୍ଧ କରିଅଛୁ। ପ୍ରତ୍ୟେକ ଗାଁ ଗହଳିର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଆମେ ଯାଇ ଘର ଘର ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ଚେତାବନୀ ଦେଉଛୁ ଯେ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆଗକୁ ଆଣିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ଘର କୋଣରେ ଥିଲୁ କିଛି ବି ଜାଣିପାରୁନଥିଲୁ, ଆଜି ଆମେ ବାହାରକୁ ଆସିଛୁ ଆଉ ଆଗ ଧାଡ଼ିରେ ଠିଆ ହେଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ କିଛି ସୁବିଧା ସୁଯୋଗ ଦେଇପାରିଛନ୍ତି। ଆମର ଏ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମକୁ ଯେଉଁ 5 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ଦେବେ ବୋଲି କହିଛନ୍ତି, ସେ ସୁଧକୁ ଆମେ ସେ ଋଣକୁ ଆମେ କିଭଳି ଭାବେ ନେଇ ଆମର ମୂଲ୍ୟବାନ କାମରେ ଲଗାଇବୁ। ଆଉ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମକୁ ଯେଉଁ ମହିଳାମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ଉପରେ 7 ଲକ୍ଷରୁ ଏବେ 10 ଲକ୍ଷ ଯାଇ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ମହିଳାମାନେ ବହୁତ ଖୁସି ଅଛୁ। ଆଉ
ସବୁ ଯୋଜନାକୁ ନେଇ ଆପଣମାନେ ବେଶ ଉତ୍ସାହିତ, ଆପଣ ଲାଭ ପାଇଛନ୍ତି?
ବହୁତ କିଛି ଲାଭ ପାଇପାରିଛୁ। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମା ମାନେ ଆଜି ଆମେ ଥିଲୁ ଘର କୋଣରେ, ଆଜି ଆମେ ସେଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଗକୁ ଆସି ବହୁତ କିଛି ସୁବିଧା ସୁଯୋଗ ବି ପାଇପାରିଛୁ, ବହୁତ କିଛି କାମ ବି କରିପାରିଛୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ଆଉ କିଛିଟା ବି ଉପାର୍ଜନ କରି ଆମେ ଆଗକୁ ବଢ଼ିପାରିଛୁ।
ହିସାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, କିନ୍ତୁ ଆମ ସହିତ ଏନ୍ଏସି ଅଧ୍ୟକ୍ଷା ମଧ୍ୟ ଅଛନ୍ତି ବାଲିଗୁଡ଼ାରୁ, ମମତା ଅଛନ୍ତି। ମମତା ମ୍ୟାଡ଼ାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେତେ ଖୁସି ଆପଣ?
ଧନ୍ୟବାଦ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ସ୍ୱାଗତ ଜଣାଇବୁ କନ୍ଧମାଳର ତୁମୁଡ଼ିବନ୍ଧକୁ। ଆମେ ବହୁତ ଉତ୍ସାହିତ ଅଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଟାଇମ୍ରେ ବି ଆମ ପାଇଁ ବହୁତ ସମୟ ବାହାର କରି ଏଇଠି ଆସିଛନ୍ତି ପ୍ରଚାର କରିବା ପାଇଁ। ତା ସହିତ ଏଥର ମା ମାନେ ଜଣେଇଦେବେ, ସମଗ୍ର ବିଶ୍ୱକୁ ଜଣାଇବେ ଯେ ଆମେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛୁ। ଆଉ ଆଗାମୀ ଦିନରେ ଯେଉଁ ମାମାନଙ୍କ ପାଇଁ ଯେଉଁ ବିକାଶ କରୁଛନ୍ତି, ସେ ଜିନିଷ କାମରେ ଲାଗିଛି, ଯେଉଁ ଜିନିଷ ବହୁତ ଖୁସି ଉତ୍ସାହ ସହିତ ସେମାନେ ହିଁ ଜଣାଇବେ ଯେ ଆମେ ବହୁତ ଉତ୍ସାହ ଅଛୁ ଆଉ ତାଙ୍କୁ ଆଗକୁ ବଢ଼େଇବୁ। ଆଉ ବିଶେଷ କିଛି ତ କହିବିନି, ଆମେ ବହୁତ ଖୁସି ଅଛୁ। ଆମେ ନିଜେ କର୍ମୀ ହିସାବରେ ବହୁତ ଆଗକୁ ଉତ୍ସାହିତ ଭାବେ କାମ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ତାଙ୍କର ହାତ ମୁଠା ବହୁତ ଟାଣ କରିବୁ।
କିଛି ଦିନ ପୂର୍ବରୁ କାଳିଆକୁ ଅଟକାଇ ଦିଆଗଲା, କିନ୍ତୁ ତାର ଲାଭ ସମସ୍ତେ ଉଠେଇଛନ୍ତି, ଦେଖିଛନ୍ତି, ବୁଝିଛନ୍ତି। ବର୍ତ୍ତମାନ ତାକୁ ନେଇକରି ଲୋକଙ୍କ ଭିତରେ ଯେଉଁ ଯୋଜନା ସବୁ ଲୋକାଭିମୁଖୀ ଯୋଜନା ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପରେ ପ୍ରତିକ୍ରିୟା ମାନେ ଆପଣମାନଙ୍କୁ କିଭଳି ମିଳୁଛି?
ଆମେ ତ ପ୍ରତି ଗୋଟେ ଗୋଟେ ଲୋକମାନଙ୍କଠୁ ଆରମ୍ଭ କରି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇଛୁ। ଆଉ ରହିଲା କାଳିଆ ଯୋଜନା କଥା, ସେଇ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବନ୍ଦ କରାଯାଇଛି, କିନ୍ତୁ ଆମର ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି ଯେ ସେମାନେ କାଳିଆ ଯୋଜନାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବ, ଆଉ ସେଇଟା ବହୁତ ସକ୍ସେସଫୁଲି ହୋଇଛି ମଧ୍ୟ।
ଇଏ ଶୁଣୁଥିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପାଇଁ ଯେଉଁମାନେ ଲୋକମାନେ ଉତ୍ସାହିତ ଏବଂ ଯେଉଁ ଯୋଜନା ଯଦି ଅଟକିଛି ତେବେ ଲୋକଙ୍କ ମଧ୍ୟରେ ସେ ନିରାଶ ନାହିଁ, କାରଣ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହିଁ ସେଇ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ପୁଣି ଥରେ ସରକାର ଗଢ଼ିବେ, ଏ ଦୃଢ଼ତା ସେମାନଙ୍କ ଭିତରେ ରହୁଛି। ଆଉ କିଛି କର୍ମୀ ମଧ୍ୟ ଅଛନ୍ତି, ଭୋଟର ମଧ୍ୟ ଅଛନ୍ତି, ଜନସାଧାରଣ ମଧ୍ୟ ଏକତ୍ରିତ ହୋଇଛନ୍ତି ଏହି ମଇଦାନରେ, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କେତେ ଖୁସି ଆପଣମାନେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ?
ଆମର ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରୁଛି, କାଳିଆ ଯୋଜନାର ପଇସା ଦେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଆସିଛି, ଆମକୁ ସେ ଆମେ ଜିତିଲେ ଏଇ ଓଡ଼ିଶାର ସରକାର ବନିପାରିବ ଆଉ ଆମକୁ ଗରିବ ଦୁଃଖୀମାନଙ୍କୁ ବହୁତ ସାହାଯ୍ୟ କରିବ। ଆମର ଯେତେ ଦୁଃଖୀ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ସେ ବହୁତ ବହୁତରୁ ବହୁତ ସେ ଟେକଅପ୍ କରିକି ରଖୁଛନ୍ତି। ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ।
ଆପଣ ଦେଖୁଥିଲେ ପ୍ରବୀଣ, ଇଏ ହେଉଛି ଲୋକଙ୍କ ଭିତରେ ଉତ୍ସାହଜନକ, ଆଉ କିଛି ସମୟର ହିଁ ଅପେକ୍ଷା ଅଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମଧ୍ୟ। ତା ପୂର୍ବରୁ ମଧ୍ୟ ପୁଣି ଥରେ କହି ରଖିବି, ଲୋକସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବାସ୍ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପୁଣି ଥରେ କିଛି ଲୋକଙ୍କ ସହିତ କଥା ହେବେ। ଏହି ସମ୍ବର୍ଦ୍ଧନା ନିକଟରେ ହିଁ ରହିଛି ହେଲିପ୍ୟାଡ୍, ଆପଣ ଦେଖୁଥିବେ, ଏବଂ ହେଲିପ୍ୟାଡ୍ରୁ ଓହ୍ଲେଇ ଆସିଲା ପରେ ମଞ୍ଚ ନିକଟକୁ ଯିବା ପର୍ଯ୍ୟନ୍ତ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେଥିପାଇଁ ମଧ୍ୟ ଏସ୍ପି ନିଜେ ଏହାକୁ କଡ଼ା ବନ୍ଦୋବସ୍ତ ମଧ୍ୟ।
ନିହାତି ରାଧାଶ୍ୟାମ, ଆଉ କିଛି ସମୟର ଅପେକ୍ଷା, 10ଟା 35 ସମୟରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ତୁମୁଡ଼ିବନ୍ଧଠାରେ ଏବଂ ବର୍ତ୍ତମାନ ତାଙ୍କୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଅଧିକ ସୂଚନା ମଧ୍ୟ ନେବୁ। ଧନ୍ୟବାଦ ଆପଣଙ୍କୁ ରାଧାଶ୍ୟାମ ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ ସିଧାସଳଖ ତୁମୁଡ଼ିବନ୍ଧରୁ ଯୋଡ଼ି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ।